ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଷ୍ଟାଇଲରେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିଛି। ଦେଖିପାରୁଥିବେ ପୋଖରୀରେ କେମିତି ମାଛ ଧରା, ପୋଖରୀ ଶୁଖିକି। ଗୋଟେ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିଲେ ପୋଖରୀରେ କେମିତି ଜାଲ ଟାଣିକି ମାଛ ଧରା ହୁଏ। ଏଇଟା ହେଉଛି ପୋଖରୀ କେମିତି ପାଣି ଶୁଖି ସାରିଲା ପରେ ମାଛ ଧରା ହୁଏ, ସେଇଟା ଏ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିଛି। ଦେଖିପାରୁଥିବେ, ପୋଖରୀରୁ ନାଇଁ ପାଣି ଶୁଖି ଆସିଲାନି।
ପାଣି ତ ଚାଲିଛି।
ମେସିନ୍ ପଡ଼ିଛି, ମେସିନ୍ରେ ପାଣି ବୁହା ଚାଲିଛି। ଛୋଟ ପୋଖରୀ ବଡ଼ ପୋଖରୀ ପାଣି ଉଠା ଚାଲିଛି।
ମାଗୁରଟା ଉଠି ପଳା, ଆଗେ ଧରିନି।
ପୋଖରୀଟା ପୁରା ବିଲ ମଝିରେ। ଏ ଯେଉଁ ଘାସ ବୁଦା ଅଛି, ସେ ତା ଭିତରେ ସବୁ ମାଛ ଗୁଡ଼ାକ ଲୁଚିକି ସବୁ ଅଛନ୍ତି। ଏମିତି ବାଡ଼ି ଦେଇ ମାଛ କଢ଼ା ହେଉଛି, ଟିକେ ଦେଖିପାରୁଥିବେ। ଏପଟେ ଦେଖିବା, ପୁରା ପାଣି ଶୁଖିଗଲେ ମାଛ ଧରି ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ଦେଖିପାରୁଥିବେ, ପାଣି ପୁରା ଶୁଖି ଯାଇଛି, ମାଛ ଧରା ଚାଲିଛି। ପୋଖରୀ ତଳେ କେତେ କାଦ ପଙ୍କ ଦେଖିପାରୁଥିବେ, ପୁରା ଗୋଡ଼ ପୋତି ଯାଉଛି। ତଥାପି ମାଛ ଧରା ଚାଲିଛି। ଭିଡ଼ିଓ ଲାଷ୍ଟରେ ଦେଖିବେ ଆପଣମାନେ କେତେ ମାଛ ଆମେ ଧରିଲୁ ଏଥିରୁ।
ଆପଣମାନେ ଦେଖିପାରୁଥିବେ ମାଗୁର ମାଛ। ଜଲ୍ଦି ଜଲ୍ଦି।
ଛୋଟ ଗୋଟେ ପୋଖରୀ, ତା ଭିତରେ କେତେ ମାଛ ବାହାରିବ ଆମେ ଆଶା କରିନଥିଲୁ। ଲାଷ୍ଟରେ ଦେଖିବି ଆପଣଙ୍କୁ କେତେ ମାଛ ବାହାରିଲା। ସବୁ ପ୍ରକାର ମାଛ ଥିଲା, ଗଡ଼ିଶ, କଉ, ଶେଉଳ, ମାଗୁର, ସିଙ୍ଗି, ସବୁ ପ୍ରକାର ମାଛ ଥିଲା।
ସରି ସରି ସରି। बुढ़ा बुढ़ा को इतना बड़ा को हमने जिंदगी में पहली बार देख रहा है।
ମାଛ ଧରା ସରିଗଲାନି। ଆମେ ଦେଖିବା କେତେ ମାଛ ଧରିଲେ। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଗୁର ଆଉ ସିଙ୍ଗି ଦେଖିପାରୁଥିବେ ଆପଣମାନେ। ସେଟା ହାଣ୍ଡିରେ ଯେଉଁ ଅଛି ସେଟା କଉ ମାଛ, ଗଡ଼ି ମାଛ, ଶେଉଳ ମାଛ ଅଛି। ଟ୍ରେରେ ଯେଉଁ ଅଛି ସେଟା ସୀଙ୍ଗି ମାଛ ଆଉ ଶେଉଳ ମାଛ ଅଛି। ଆଉ ବହୁତ ମାଛ ଧରିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ବାଇ ବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ।